ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଯେଉଁମାନେ ମୋ ଭିଡ଼ିଓରେ ପ୍ରଥମ ଥର ପାଇଁ ଦେଖୁଛ, ପ୍ଲିଜ୍ ସେମାନେ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଆଉ ପାଖରେ ଥିବା ଆଇକନ୍ ବଟନ୍କୁ ପ୍ଲିଜ୍ ଦବାଇ ଦିଅନ୍ତୁ, କାହିଁକି ନା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଯାଉଥିବ ଆଉ ଆପଣମାନେ ଦେଖୁଥିବେ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି, କାହିଁକି ନା ମୁଁ ଆଜି ଗୋଟେ ଜାଗାକୁ ଯାଉଛି, ସେଟା ସିକ୍ରେଟ୍ ରହିଲା। ସେଠି ପହଞ୍ଚିକି ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠିକି ଯାଇଛି। ତ ଜଲ୍ଦି ଜଲ୍ଦି ରେଡ଼ି ହେବା, କାହିଁକିନା ଆମେ ତିନି ଜଣ ଯିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି ଆଉ ସାଇର ପାପା ଆଉ ସାଇ ବାହାରେ ଅଛନ୍ତି। ଏବେ ଯିବୁ। ଚାଲନ୍ତୁ, ଆମେ କୁଆଡ଼େ ଯିବା। Let's go. ଆମେ ରାସ୍ତାରେ ଟିକେ ରହିଲୁ ଆଉ ସିଏ ଦୋକାନରେ କ'ଣ କିଣୁଛନ୍ତି। ଆଉ ତାପରେ ତ ଆମେ ବାହାରିଲୁ। ନା ବସିବାନି, କେତେ ମୁଁ ଯୋଉ ସିକ୍ରେଟ୍ କଥା କହୁଥିଲି ଯିବି ବୋଲିକି, ତ ଏଇଟା ଆସି ସାରିଛି। ତ ସିକ୍ରେଟ୍ ହେଉଛି ବାହାନଗା ବାସୁଳୀଙ୍କ ପାଖକୁ ମୁଁ ଆସିଛି, ବଡ଼ଗାଁ ବାସୁଳୀ ଯାହାକୁ କୁହନ୍ତି। ଆଉ ମୁଁ ଆସିକି ପହଞ୍ଚି ସାରିଛି, ଯିବା ପୂଜା କରିବା ଲାଗି। ଦେଖନ୍ତୁ ମନ୍ଦିର। ଫୁଲ ଦିଅ ଆଉ ଏମିତି ଫୁଲ, ଇଏ ଫୁଲ ଦେଇଦିଅ। ହଉ ଦିଅ। ହଁ, କଦଳୀ ଦିଅ, ସେଉ ସବୁ ମିଶେଇକି ଦେଇଦିଅ। ଗୁଆ ଦେବେ ଗୋଟେ, ସିନ୍ଦୁର ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୂଜା କରିକି ଆସିଲୁ ଏବେ। ଆଉ ସେଠି ଏଲାଉ ନାହିଁ ମନ୍ଦିର ଭିତରେ ଭିଡ଼ିଓ କରିବା ଲାଗି, ସେଥିପାଇଁ ମୁଁ ସେଠି ଭିଡ଼ିଓ କରିପାରିଲିନି। ଆଉ ମାଆଙ୍କ ଦର୍ଶନ କଲେ, ମାଆଙ୍କୁ ପୂଜା କରିଲେ। ଏଥିପାଇଁ ମୁଁ ପୂଜା କରିବା ପାଇଁ ଆସିଥିଲି କି ମୋର ବାହାଘର ପୂର୍ବରୁ କିଛି ମାନସିକ ଥିଲା, ଆଉ ସେଇ ଗୋଟେ ମାନସିକ ପାଇଁ ଆଜି 4 ବର୍ଷ ହେଇଗଲାନି, ଆସିବି ଆସିବି କହୁଛୁ କିନ୍ତୁ ଆସିପାରୁନି। ତ ଆଜି ଇଏ ଡ୍ୟୁଟି ଯାଇନଥିଲେ, ଘରେ ଥିଲେ, ସେଥିପାଇଁ ମୁଁ କହିଲି ଚାଲ ଟିକେ ଯିବା ଆଉ ବଡ଼ଗାଁ ବାସୁଳୀ ଟିକେ ଦର୍ଶନ କରିକି ପୂଜା କରିକି ଆସିବା। ମାନସିକ ପୂରଣ ବି ହେଇଯାଇଥିଲା। ଇଏ ହେଲେ ମକରା ଭାଇ। ମକରା ଭାଇ, ଟିକେ ହାଇ କରୁନ।
ମୋକୁ ଟିକେ ହର୍ସ ଦେଖେଇଦେ, ମୋକୁ ଟିକେ ହର୍ସ ଦେଖେଇଦେ। କାଇଁ, କିସ ଏଟା? କିସ ଏଟା? କିସ? ଆଉ ଟିକେ ସି କରିଦବା। ହୁଁ, ଗାଡ ଠିଆ ହେଇକି କରିଦବା।
ଏ ହେ, ଛି। ଗଙ୍ଗା ଜଳ ଢାଳିବ।
ଜଲ୍ଦି କରିଦେ।
ପୂଜା ସରିଗଲାନି, ଏବେ ଘରକୁ ଆମେ ଯିବା। ଦେଖନ୍ତୁ, ଆଉ ଗୋଟେ ପୋଖରୀ ଭିତରେ ଲକ୍ଷ୍ମୀ ନାରାୟଣ ବାସ କରିଛନ୍ତି, ସେଠି ଅଛନ୍ତି। ବହୁତ ସୁନ୍ଦର ପ୍ଲେସଟା।
ଆମର ନେଇଯିବା, ମୋର ପଠେଇବ ନା?
ଘରକୁ ଯାଇନା ଯିବା, ଭୋର ଯିବା। ନମ କର। ଇଏ ହେଲେ ମକୁ ଭାଇ, ମକୁ ଭାଇର ତାଙ୍କ ସାଙ୍ଗ ବୋଧେ।
ମୋ ଶଳା।
ଓହ ସରି, ଇଏ ମକୁ ଭାଇଙ୍କ ଶଳା।
ମକୁ ଭାଇ ହେଲେ ମୋ ସ୍ୱାମୀଙ୍କର ସାଙ୍ଗ। ତାଙ୍କ ଶ୍ୱଶୁର ଘରକୁ ସେ ମକର ଭାର ଖାଇତେ ଆସିଛନ୍ତି। ମକର ଭାର ଖାଇତେ ଆସିଛନ୍ତି, ମକର ଭାର ନବା ପାଇଁ ଆସିଛନ୍ତି। ଚାଲ, ମକୁ ଭାଇକି ବାଇ ବାଇ କରିଦିଅ।
ହ୍ୟାଣ୍ଡସେକ୍ କରିଦିଅ।
ହାତ ଖସିଯିବ।
ଏବେ ଘରକୁ ପଳେଇ ଯାଉଛେ, ପୂଜା ସରିଗଲା। ନା ନା, ଖାଇବେନି ନା। ଏଇ ଭେଜିଟେବଲ୍ ଚପ୍ ଆଉ ଗୋଟେ ସିଙ୍ଗଡ଼ା ଦିଅନ୍ତୁ।
ନେଇଯିବେ ନା ଖାଇବେ?
ନା, ନାଇଁ।
ନେଇଯାଅ। ନାଗି ନା, ପଳେଇ ଆସ। ଭେଜିଟେବଲ୍ ଚପ୍ ଗୋଟେ ଦିଅ, ସିଙ୍ଗଡ଼ା ଗୋଟେ ଦିଅ, ଆଉ କିଛି ବ୍ରେଡ୍ ଚପ୍ ଗୋଟେ ଦିଅ।
ବ୍ରେଡ୍ ଚପ୍।
ଖାଇବୁ?
ପୁଚୁକା।
ଏଇଠି ଅଛି।
ଖାଇ, ସେଇଠି ଆଗରେ ଅଛି।
ଏଇଠି ଅଛି।
ଏବେ ଆମେ ଗୁପଚୁପ୍ ଖାଇବା। ପ୍ଲେଟ୍ ବାଲା ବନେଇବେ ଭାଇ। ଆମେ ଏଠି ବାହାନଗା ମାର୍କେଟର ଅଛେ, ମାର୍କେଟର ଗୁପଚୁପ୍ ଖାଇବା। ଆଉ ଛୁଆ ନାଗି ଟିକେ ତେଲ ଭାଜି ନେଲେ।
ଫୁଚକା ଖାଇନା?
ଏଠି ଗୁପଚୁପ୍ ଭାଇ ବନଉଛନ୍ତି, ପ୍ଲେଟ୍ ଗୁପଚୁପ୍।
ନିଅ।
ଥଣ୍ଡାର ଟିକେ ଟିକେ ଖଟା ପାଣି ନ ଖାଇଲେ ହବନି।
ଖାଇଦିଅ ମାମା, ତମେ ଖାଇଦିଅ।
ଖାଇଦିଅ, ତମେ ଖାଇଦିଅ।
ଖାଉ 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 ଖାଉ। ସେଇଟା ଖାଇବୁ? ହଁ, ସେଇଟା ଖାଇବି ନା? ସେଇଟା ଖୋଲିଦେ, କୁରକୁଟା ସେ ଖାଉ ଖାଉ।
ଗୁପଚୁପ୍ ରେଡ଼ି ହେଇଗଲା, ପ୍ଲେଟ୍ ଗୁପଚୁପ୍। ଏବେ ଆମେ ଖାଇବୁ। ଏବେ ଫ୍ରେଣ୍ଡ, ଗୁପଚୁପ୍ ତ ଖିଆ ସରିଲା। ତା ଏବେ ଘରକୁ ଆମେ ଯିବା। ଚାଲନ୍ତୁ ଯିବା ଘରକୁ। ବାପା ଦଉଛନ୍ତି ସେଠି, ଗୁପଚୁପ୍ ବାଲାକୁ ପଇସା ଦଉଛନ୍ତି। ସେ ଆସିଲେ ଆମେ ଯିବା। ଛୁଆକୁ ବି ବହୁତ ଭୋକ ଲାଗିଲାନି। ଗନେ ତାର ରୋଷେଇ ହବ, ରୋଷେଇ ହେଇସାରିଲେ ସେ ଖାଇବ। ଭିଡ଼ିଓଟିକୁ ବେଶୀ ବଡ଼ କରିବାନି, କାହିଁକିନା ମୋ MB ଯାଉଛି ସବୁବେଳେ। ମୋର MB 1.5 GB ପଳେଇ ଯାଉଛି। ବାବାରେ ବାବା, କି ଭିଡ଼ିଓରେ MB ଯାଉଛୁ। ତାପରେ ବି ମୁଁ ପକଉଛି, କାହିଁକିନା ଭିଡ଼ିଓଟାକୁ ଛାଡ଼ିବି ନା। ଆଉ ଏତେ କଷ୍ଟରେ ଭିଡ଼ିଓଟି କରିଛି, ଭିଡ଼ିଓଟି ଛାଡ଼ିବିନି ତ? ସେଇଥିପାଇଁ ମୋ MB ବି ଯାଉଛୁ, ମନ କଷ୍ଟ ହେଉଛୁ। ତଥାପି ଛାଡ଼, ପକେଇବା। ତ ସେଥିପାଇଁ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍, ଆଉ ନିହାତି ସବସ୍କ୍ରାଇବ୍ ପାଖରେ ଯେଉଁ ଆଇକନ୍ ବଟନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ। ଆଉ ମୋର ନୂଆ ନୂଆ ଭିଡ଼ିଓଟିକୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉଥିବ, ମୁଁ ନୂଆ ନୂଆ ଭିଡ଼ିଓ କରୁଥିବି।